ଯୋଗାଣ ଅଧିକାରୀ। 7 ମାସ ହେବ ନାହାନ୍ତି ନିଆଳି ଯୋଗାଣ ବିଭାଗ ଅଧିକାରିଣୀ, ସମସ୍ୟା ଭୋଗୁଛନ୍ତି ଲୋକେ। ନିଆଳି ବ୍ଲକରେ ଗତ 7 ମାସ ଧରି ଖାଦ୍ୟ ଯୋଗାଣ ବିଭାଗ ଅଧିକାରୀ ପଦ ଖାଲି ପଡ଼ିଥିବା ବେଳେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ ଅଗଷ୍ଟ ମାସରେ ବ୍ଲକ ଖାଦ୍ୟ ଯୋଗାଣ ବିଭାଗ ଅଧିକାରୀ ମଧୁସ୍ମିତା ମାଝୀ ନିଆଳି ବ୍ଲକରୁ ଅନ୍ୟତ୍ର ବଦଳି ହେବା ପରେ ସେବେଠାରୁ ଅଦ୍ୟାବଧି କଣ୍ଟାପଡ଼ା ବ୍ଲକ ଖାଦ୍ୟ ଯୋଗାଣ ବିଭାଗ ଅଧିକାରିଣୀ ଶର୍ମିଷ୍ଠା ଦଳ ବେହେରା ନିଆଳି ବ୍ଲକ ଦାୟିତ୍ୱରେ ରହିଛନ୍ତି। ମାତ୍ର ସେ ସପ୍ତାହକୁ ନିଆଳି ବ୍ଲକକୁ କେଉଁ କେଉଁ ବାରରେ ଆସୁଛନ୍ତି, ତାର କୌଣସି ନିର୍ଦ୍ଦିଷ୍ଟ ସୂଚନା ନଥିବାରୁ ହିତାଧିକାରୀ ତାଙ୍କ ସମସ୍ୟା ସମ୍ପର୍କରେ ଅଭିଯୋଗ କରିପାରୁ ନାହାନ୍ତି। ଅଧିକାଂଶ ସମୟ କାର୍ଯ୍ୟାଳୟ ଗୃହ ତାଲା ପଡ଼ିଥିବା ବେଳେ ଅନ୍ୟ କେତେକ ସମୟରେ କିଛି ଡିଲରଙ୍କ ସମ୍ପର୍କୀୟ କାର୍ଯ୍ୟାଳୟ ଖୋଲି ଜଗି ବସୁଥିବା ଦେଖିବାକୁ ମିଳୁଛି। ଫଳରେ ହିତାଧିକାରୀମାନେ ଅଭିଯୋଗ କରିବା ପାଇଁ କାର୍ଯ୍ୟାଳୟକୁ ଆସି ଅଭିଯୋଗ କରିନପାରି ନିରାଶରେ ଫେରୁଛନ୍ତି। ଏନେଇ ନିଆଳିର କଂଗ୍ରେସ ନେତା ସୌଭାଗ୍ୟ ରଞ୍ଜନ ବସ୍ତିଆଙ୍କ ନେତୃତ୍ୱରେ ବହୁ ହିତାଧିକାରୀ ବ୍ଲକକୁ ଯାଇ ସମସ୍ୟା ସମ୍ପର୍କରେ ଅଭିଯୋଗ କରିବା ସହ ତୁରନ୍ତ ଯୋଗାଣ ବିଭାଗ ଅଧିକାରୀଙ୍କୁ ନିଯୁକ୍ତି ଦେବା ପାଇଁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ସୌଭାଗ୍ୟ ବସ୍ତିଆ, ନିଆଳି।
ଆଜି କ'ଣ ପାଇଁ ଆପଣ ବ୍ଲକ ଆସିଛନ୍ତି? କ'ଣ ଆପଣଙ୍କର ଅଭିଯୋଗ ଅଛି?
ଆମେ ଆଜି ବ୍ଲକ ଆସିଛୁ, ଏମ୍ଆଇଙ୍କ ପାଇଁ ବ୍ଲକ ଆସିଛୁ। ଏମ୍ଆଇଙ୍କ ଅନୁପସ୍ଥିତି, ସେମାନେ ବ୍ଲକରେ ଜମା ରହୁନାହାନ୍ତି। ଏମ୍ଆଇ ସାଧାରଣ ଲୋକ ଏଠି ହଇରାଣ ହେଉଛନ୍ତି। ଆଉ ସରକାରଙ୍କର ଯେଉଁ ସୁବିଧା ସୁଯୋଗ ସବୁ ଅଛି ଏ ଗରିବ ଲୋକଙ୍କ ପାଇଁ, ସେମାନେ କୌଣସି ପ୍ରକାର ସୁବିଧା ପାଇପାରୁନାହାନ୍ତି। ତା ମାନେ ହେଉଛି କି ଏଠି ସରକାରଙ୍କର ଯେଉଁ ସୁବିଧା ଅଛି, ଏଠି ସରକାର ଲୋକ ଚାହୁଁନାହାନ୍ତି ସାଧାରଣ ଜନସାଧାରଣ ଗରିବ ଲୋକଙ୍କ ପାଖରେ ସୁବିଧା ପହଞ୍ଚୁ ବୋଲି। ଏଠି ଲୋକ ବାରମ୍ବାର 10 15 ଥର ଆସିଲେଣି, ଆପ୍ଲିକେସନ୍ ନେଇକି ବାରମ୍ବାର ଆସୁଛନ୍ତି। ଏଠି ଏମ୍ଆଇ କିଏ ବୋଲି ଆଜି ପର୍ଯ୍ୟନ୍ତ ଆମେ ଜାଣିପାରିଲୁ ନାହିଁ। ଯେଉଁ 2022 ମସିହା ଅଗଷ୍ଟ ମାସରେ ଯେଉଁ ଏମ୍ଆଇ ଏଠି ଚାର୍ଜ ନେଇଛନ୍ତି, ସେଠି ତ ଅନୁପସ୍ଥିତ ଅଛନ୍ତି। ଏଠି ବାରମ୍ବାର ଲୋକ 5 ଥର, 10 ଥର, 15 ଥର ଆସିଲା ପରେ ସେମାନେ ବିରକ୍ତି ଭାବ କରିକି ଏଠି ଆଉ ଆସୁନାହାନ୍ତି। ତେଣୁ ଗୋଟେ କଥା କହିବାର ଅଛି, ଯଦି ସାଧାରଣ ଲୋକ ଏଠି ହଇରାଣ ହେଉଛନ୍ତି ଯେ ଏମ୍ଆଇ ଏଠି କାହିଁକି ନିଆଳି ବ୍ଲକରେ କାହିଁକି ଆସୁନାହାନ୍ତି? ଆଉ ଯଦି ନିଆଳି ବ୍ଲକକୁ ଆସୁନାହାନ୍ତି, ସାଧାରଣ ଲୋକ ଆସୁନାହାନ୍ତି, ତେଣୁ ନିଶ୍ଚିନ୍ତ ଭାବରେ ଆମେ ଏହାର ବିରୋଧ କରୁଛୁ। ଆଉ ଗୋଟେ କଥା କହୁଛୁ, ଯଦି ଏମ୍ଆଇ କେଉଁ କେଉଁ ଦିନରେ ଏଠି ଉପସ୍ଥିତ ରହୁଛନ୍ତି, ସେମାନେ ଗୋଟେ ତାଲିକା ମରାଯାଉ। ଏଠି ସାଧାରଣ ଲୋକ ଏଠି ବାରମ୍ବାର ନ ଫେରିବା ପାଇଁକି ଏଠି ଆମେ ତାଙ୍କୁ ଅନୁରୋଧ କରୁଛୁ।
କ'ଣ ଭାବୁଛନ୍ତି, କ'ଣ ଏମ୍ଆଇ ନ ଆସିବା ପଛରେ କ'ଣ କିଛି କାରଣ ରହିଛି କି?
ଏମ୍ଆଇ ନ ଆସିବାର କାରଣ ରହୁଛି କି ଏଠି ତ କୌଣସି ଷ୍ଟାଫ୍ ସାଧାରଣ କେଉଁ ଟାଇମ୍ ଟେବୁଲ୍ କେହି ଆସୁନାହାନ୍ତି। ଏଠି ଏମ୍ଆଇଙ୍କ ଅନୁପସ୍ଥିତି ରହିବା ଦ୍ୱାରା ବି ଏଠି ମାନେ ଆମେ ବାରମ୍ବାର ଆସି ଦେଖୁଛୁ, ଏଠି ଡିଲରମାନେ ଆସିକି ଆଗରୁ ବସୁଛନ୍ତି। ଏଠି କୌଣସି ପ୍ରକାର କାମଧନ୍ଦା ହେଉନାହିଁ। ଏଠି ସାଧାରଣ ଲୋକମାନେ ମାନେ ପୀଡ଼ିତ ଅବସ୍ଥାରେ ଅଛନ୍ତି, ଯେଉଁମାନଙ୍କ ଆକ୍ଚୁଆଲି ପାଇବା କଥା। ରାସନ କାର୍ଡ଼ ଗୋଟେ ହେଉଛି ମୌଳିକ ଅଧିକାର। ତେଣୁ ମେଡ଼ିକାଲରେ ସାଧାରଣ ମେଡ଼ିକାଲର ଯାହାର ନିହାତି ଦରକାର ଅଛି, ମେଡ଼ିକାଲଟା ଯେମିତି ନିହାତି ନିହାତି ଦରକାର ଅଛି, ସେମିତି ସାଧାରଣ ରାସନ କାର୍ଡ଼ଟି ଗୋଟେ ଗରିବ ଲୋକଙ୍କର ନିହାତି ଆବଶ୍ୟକତା ଅଛି। ତେଣୁ ଯଦି ଗୋଟେ ମୌଳିକ ଅଧିକାର ଗୋଟେ ସାଧାରଣ ଲୋକ ପାଖରେ ପହଞ୍ଚି ପାରୁନାହାନ୍ତି, ଯଦି ଗୋଟେ ଏମ୍ଆଇ ସାଧାରଣ ଭାବରେ ଜାଣିପାରୁନାହାନ୍ତି, ଏଠି ଯେଉଁମାନେ ରହିଲେ ଗରିବ ଲୋକମାନେ, ସେ ବାରମ୍ବାର ହଇରାଣ ହେବା ସହ ବାରମ୍ବାର ଚୁପଚାପ ଘରେ ବସିଯାଇଛନ୍ତି। ତେଣୁ ସାଧାରଣ ଲୋକ ହଇରାଣ ହେବା ଦ୍ୱାରା ଆମକୁ ଏତିକି ଆମେ ବିରୋଧ କରୁଛୁ, ଯେଉଁ ଦିନ ଏଠି ଏମ୍ଆଇ ରହୁଛନ୍ତି, ସାଧାରଣ ଭାବରେ ଏଠି ଗୋଟେ ଲିଷ୍ଟ ମରାଯାଉ, କେଉଁ କେଉଁ ଦିନ ଏଠି ଏମ୍ଆଇ ଉପସ୍ଥିତ ଅଛନ୍ତି, ସେଇଦିନ ଏଠି ସାଧାରଣ ଲୋକ ଆସି ଏଠି ପହଞ୍ଚିବେ, ତାଙ୍କ ଅଭିଯୋଗ କରିବେ ଆଉ ତାଙ୍କର କାମ କରିବେ। ଆଉ ସରକାରଙ୍କୁ ଜଣାଇବାର କଥା ହେଉଛି ଯେ ଏଠି ଗୋଟେ ପରମାନେଣ୍ଟ ପୋଷ୍ଟିଂ ଗୋଟେ ଏମ୍ଆଇ ରହୁ।
ସରକାର କ'ଣ ଜଣେଇବେ ଆପଣ ଏମ୍ଆଇଙ୍କ?
ଆଉ ଏଠି ଯେଉଁମାନେ ସାଧାରଣ ଲୋକମାନେ ଆସୁଛନ୍ତି ନୂଆ ଆଡ଼ିସନ୍ କରିବା ପାଇଁ କି ଯେଉଁ ପରିବାରରେ ନୂଆ ନୂଆ ପିଲାମାନେ ଆସୁଛନ୍ତି ତାଙ୍କ ଜିନିଷ ଆଡ଼୍ କରିବା ପାଇଁ, ସେ ତ ବାରମ୍ବାର ଆସିଲା ପରେ ଫେଲ୍ ମାରୁଛନ୍ତି, ସେମାନେ ବାରମ୍ବାର ଏଠିକି ଆସୁନାହାନ୍ତି। ତେଣୁ ଏଠି ବ୍ଲକରେ ଯୋଗାଣ ଅଧିକାରୀ ନିହାତି ଭାବରେ ଗୋଟେ ଆବଶ୍ୟକତା ଅଛି, ନିତ୍ୟାନ୍ତ ଭାବରେ ପରମାନେଣ୍ଟଲି। ଆଉ ସାଧାରଣ ଲୋକ ଏଠି ମାନେ ପୀଡ଼ିତର ଅବସ୍ଥାରେ ତୁରନ୍ତ ତାର ସମାଧାନ କରାଯାଉ।
ଆପଣ ଗୋଟେ ଅଭିଯୋଗ ଆସିଛି।
ଶୁଣନ୍ତୁ, ଏଠି ତ ନିଆଳି ବ୍ଲକଟି କେବଳ ପିସି
ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ ଏସ୍ଏସ୍ ନ୍ୟୁଜ୍ ଓଡ଼ିଆକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।